ସତ୍ୟତାର ପରିଚୟ। ଜଳୁଛି ଜଙ୍ଗଲ, ଧୂଆଁ ହେଲା କାଳ। ଧୂଆଁ ପ୍ରଭାବରେ ରାସ୍ତା ଦେଖାନଯିବାରୁ ଓମିନି ଅଟୋ ମୁହାଁମୁହିଁ ଧକ୍କା, 3 ଗୁରୁତର, ଜଣେ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଜୁଆଳିକଟା ତାଳପଦା ପ୍ରଧାନମନ୍ତ୍ରୀ ରାସ୍ତାର ଖେଜୁରିଆ ଜଙ୍ଗଲ ନିକଟରେ ଘଟିଯାଇଛି। ତେବେ ଏକ ଯାତ୍ରୀବାହୀ ଅଟୋ ସହିତ ଏକ ଓମିନି କାର୍ ମୁହାଁମୁହିଁ ଧକ୍କା ହେବାରୁ 3 ଜଣ ଗୁରୁତର ହେବା ସହ ଜଣେ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଜୁଆଳିକଟା ତାଳପଦା ରାସ୍ତାର ଖେଜୁରିଆ ଜଙ୍ଗଲରେ ଆଜି ନିଆଁ ଲାଗି ଜଙ୍ଗଲ ଜଳୁଥିବା ବେଳେ ପବନ ଯୋଗୁଁ ନିଆଁର ଧୂଆଁ ଚାରିଆଡ଼େ ଖେଳିଯାଇଥିଲା। ତେବେ ଧୂଆଁର ପ୍ରଖର ଏତେ ତୀବ୍ର ଥିଲା ଯେ ରାସ୍ତା ଦେଖାଯାଉନଥିବା ଆହତମାନଙ୍କ ସୂତ୍ରରୁ ଜଣାପଡ଼ିଛି। ଦୁର୍ଭାଗ୍ୟବଶତଃ ଏହି ସମୟରେ ରାଇପଦା ଗ୍ରାମରୁ ଏକ ଅଟୋ ନମ୍ବର OD 01 K 6152 ଯୋଗେ 3 ଜଣ ଠାକୁରମୁଣ୍ଡା ବଜାରକୁ ଆସୁଥିବା ବେଳେ ବିପରୀତ ଦିଗ ଠାକୁରମୁଣ୍ଡାରୁ ଜଣେ ବ୍ୟବସାୟୀ ନିଜ ଓମିନି କାର୍ ଯୋଗେ ସେହି ରାସ୍ତାରେ ଯାଉଥିବା ସମୟରେ ଜଙ୍ଗଲ ନିଆଁର ଧୂଆଁରେ ରାସ୍ତା ଦେଖାଯାଇନଥିଲା। ଫଳରେ ଅଟୋ ଓ ଓମିନିର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଧକ୍କା ହୋଇ ଅଟୋରେ ଥିବା ଜଣେ ବାଳିକା ସମିତା ନାୟକ, ବୟସ 15 ବର୍ଷ, ଛିଟକି ଯାଇ ଜଙ୍ଗଲରେ ଲାଗିଥିବା ନିଆଁରେ ପଡ଼ିଯାଇଥିଲେ। ଫଳରେ ବାଳିକା ଜଣଙ୍କ ହାତ, ଗୋଡ଼ ଓ ପିଠି ପୋଡ଼ି ହୋଇ ଯାଇଥିବା ଜଣାପଡ଼ିଛି। ସେହିପରି ସୁମତି ମହାରଣା ବୟସ 25 ଓ ପିଣ୍ଟୁ ମହାରଣା ବୟସ 5 ଶିଶୁଙ୍କ ଅବସ୍ଥା ଗୁରୁତର ଥିବାବେଳେ ଓମିନି ଚାଳକ ମମତାଜ ଅଲ୍ଲୀ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଆନନ୍ଦପୁର ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।